ଭକ୍ତଙ୍କୁ ଦେଖିବା ପାଇଁ ରତ୍ନବେଦୀରୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ କାଳିଆକୁ ଦେଖି ଆଖିରୁ ବହିଯାଉଛି ଆନନ୍ଦର ଅଶ୍ରୁ। ଭକ୍ତି ଭାବରେ ବିଭୋର ହେଉଛନ୍ତି ଭକ୍ତ। ବଡ଼ଦାଣ୍ଡରେ ଠିଆ ହୋଇ ବଡ଼ ଠାକୁରଙ୍କୁ ଦେଖି ବୋଲ ମାନୁନି ଏ ଆଖିର ଲୁହ। ଅପଲକ ନୟନରେ ଭକ୍ତଙ୍କୁ ଦେଖୁଛନ୍ତି ଭାଇ ଭଉଣୀ ତିନି ଜଣ। କାଳିଆ, ବଳିଆ ଆଉ ହଳଦୀ ମୁଖୀଙ୍କୁ ଦେଖିବା ପାଇଁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ।
କାହାର ନଜର ଦେଖିଲେ କାଳିଆକୁ ନ ଦେଖିକି କାହାର ନୁହଁ ନ ଝରୁଛି। ମୁଁ ଆଉ କିଛି ମାଗୁନି ଗୋ, ମତେ ତୁମର ଏଇଠି ପାଦ ସେବା କରିବାକୁ ଯାଉଛି। ତମେ ତ ନ ମାଗୁଣୁ ସବୁ କରୁଛ, ତମେ ତ ଅନ୍ତର ଯାମି ଅନ୍ତର କଥା ବୁଝୁଛ। ମୁଁ କିସ ମାଗିବି, କିସ କହିବି? ତମେ ଦି ସର୍ବଜ୍ଞାନୀ, ମୁଁ କିଛି କହିବାକୁ ମୋର କିଛି ନାହିଁ। ତାଙ୍କେ ତ ସର୍ବଜ୍ଞାନୀ ସବୁ। ମୁଁ କିସ କହିବି, ମୁଁ ତ ଜାଣିବିନି। ତାଙ୍କର ଗୁଣ କୀର୍ତ୍ତନ କହିବାକୁ ମୋର ଭକ୍ତ ସେତିକି ନାହିଁ।
ହୃଦୟର ବେଦନା ଛାଡ଼ି ଯାଉଛି। ଜଗନ୍ନାଥଙ୍କୁ ବହୁତ ଦେଖିବା ପାଇଁ କେତେ ବର୍ଷ ହେଲା ଇଚ୍ଛା କରୁଥିଲି ରଥରେ ଜଗା ଦେଖିବି ବୋଲି। ଜଗନ୍ନାଥଙ୍କୁ ଆଜି ଦେଖିଦେଲି। ପୋଲିସ ଭାଇମାନେ ବହୁତ ସହଯୋଗ କଲେ, ଆମକୁ ସୁବିଧାରେ ଆଣିକି ଠିଆ କଲେ, ବୁଝିଲେ। ଏଇଠିରେ ସମସ୍ତେ ଭଲ କରନ୍ତି, ସେଇଟା ହେଲା ବହୁତ ଇଏ, ବୁଝିଲେ।
লক্ষ লক্ষ ভিড়ের মধ্যে ভগবান এত কৃপা করেছে, দেখেছেন তো, লাখ লাখ এখানে সৈন্য বাহিনী, পুলিশ বাহিনী, তার মধ্যেখানে উনি এত কৃপা, এত করুণা, উনি এত দয়ার সাগর যে কি বলবো। আমাকে ওনার এতজনের মধ্যেখানে ওনার দেখুন, পুরো আপনাদের সামনে দেখুন, আমি কিভাবে ওনার কাছে চলে এলাম, পুরো ওনার সামনে চলে এলাম। আমি ভাবতে পারছি না যে ভগবান ভক্তের জন্য ভগবান এইভাবে এইভাবে উনি কৃপা করে থাকেন। তাই সেই আনন্দে, সেই এটা আনন্দে আমার চোখে জল আসছে। भगवान जगन्नाथ को यही बोले, भगवान खाली हमको प्रेम दो, खाली हमको श्रद्धा भक्ति दो और कुछ नहीं चाहिए। हम अकेले आ गए हैं दुर्गापुर से, अभी हम उसी के लिए आ गए हैं, अकेले आ गए। लेकिन आके यहाँ ये जो लाख लाख भक्त है ना, भक्त के अंदर वो जो मेरे को सामने लेके आ गया ना, ये चमत्कार बात हो गया सचमुच। ये भगवान ने क्या कर दिया मेरे को, इसीलिए मेरा आंख में पूरा आंसू आ गया है।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।